ଆଜି ହେଉଛି 21 ତାରିଖ ଡିସେମ୍ବର ମାସ 2024 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଷଷ୍ଠୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 9ଟା 2ରୁ 10ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ରାହୁକାଳ ସମୟରେ, କଷ୍ଟ ଆସିବ। ସକାଳ 6ଟା 20ରୁ 7ଟା 3 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 47ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 6ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନେଉନାହାନ୍ତି, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ ଶିକ୍ଷା ବିଭାଗରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ କୌଣସି ଏମ୍ଏନ୍ସିରେ କାର୍ଯ୍ୟ କରୁଛନ୍ତି, ଏଇ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଏଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କର କୌଣସି ବି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ସେମାନଙ୍କର ଦୂର ହୋଇଯିବ। ଅନେକ ପ୍ରକାରର ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ନୂତନ କାର୍ଯ୍ୟ ଏମାନଙ୍କ ଲାଇଫରେ ଆରମ୍ଭ ହେବ। ନୂତନ ଭାବରେ କୌଣସି କାର୍ଯ୍ୟରେ ଏମାନେ ପାଦ ଦେବେ। ନୂଆ ଭାବରେ କିଛି କାର୍ଯ୍ୟକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ। କୌଣସି ଏକ ବିବାଦର ଅନ୍ତ ଘଟିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଖୁସି ଖବର ଏମାନଙ୍କ ଲାଇଫରେ ଆସିବ। କିଛି ନୂଆ ପଜିଟିଭ ଘଟଣା ମଧ୍ୟ ଘଟିବ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଗୃହ, ଭୂମି, ଘର, ଗାଡ଼ି, ଯାତ୍ରା, ଏସବୁଥିରେ ମଧ୍ୟ କିଛି ନା କିଛି ଗୁଡ୍ ନ୍ୟୁଜ୍ ସେମାନଙ୍କୁ ମିଳିବ। କୌଣସି ବି ଭାବରେ ଆପଣ ରେଣ୍ଟ ଘର ଚାହୁଁଛନ୍ତି, ନିଜ ଘରକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଘରେ ରହିବାକୁ ଚାହୁଁନାହାନ୍ତି, ଘର ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍, ସେଟା ଆଉ କାହା ପାଇଁ ନେଗେଟିଭ୍ ହେବ, କିନ୍ତୁ ଆପଣଙ୍କ ପାଇଁ ଯେଉଁଟା ପଜିଟିଭ୍, ଆପଣ ଘର ବିକ୍ରି କରିବାକୁ ଚାହୁଁଛନ୍ତି, ସପୋଜ ଆଉ କିଏ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି, ତ ତାର ରେଜଲ୍ଟ ଆପଣଙ୍କୁ ମିଳିବ ଯେଉଁଟା ଆପଣ ଚାହୁଁଛନ୍ତି। ଆଉ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସପକ୍ଷରେ ହିଁ ଆଜି ଯିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ କିଛି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କୌଣସି ନା କୌଣସି ନୂତନ ଭାବରେ କାର୍ଯ୍ୟ, କୌଣସି ନା କୌଣସି କାର୍ଯ୍ୟ କ୍ଷେତ୍ରରେ ନୂତନତ୍ୱ ଆସିବା, କୌଣସି ନା କୌଣସି କାର୍ଯ୍ୟକୁ ପରିପକ୍ୱ କରିବା, କୌଣସି ନା କୌଣସି କାର୍ଯ୍ୟର ଥିବା ଡିଲେ ଡିସ୍ପ୍ୟୁଟ୍ ହୋଇଥିବା କାର୍ଯ୍ୟକୁ ଓପନ୍ ହେଇଯିବା, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ତାକୁ ଆଗକୁ ବଢ଼େଇବା ଏବଂ ସେ କାର୍ଯ୍ୟରେ ସଫଳତା ପାଇବା, ଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ଏମିତି ରହିଛି। ସନ୍ତାନକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ଯାତ୍ରା ଶୁଭ ସହିତ ନିଜ ପାଇଁ, ନିଜର ଗୃହ ପାଇଁ, ନିଜର ଅତି ପ୍ରିୟ ବ୍ୟକ୍ତିଙ୍କ ପାଇଁ କୌଣସି ନା କୌଣସି ନୂଆ ଜିନିଷ ଆପଣ ଆଣିଥାନ୍ତି ବା ଆଣିପାରିବେ। ଏଇଭଳି ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନ ଆପଣଙ୍କର ଭାଇ ଭଉଣୀକୁ ନେଇ, ଆପଣଙ୍କର ପଡ଼ୋଶୀଙ୍କ ଦ୍ୱାରା ହେଉ, ଆପଣଙ୍କର କଲିଗ ଏମାନଙ୍କୁ ନେଇ ଆପଣଙ୍କର କୌଣସି ନା କୌଣସି ପ୍ରକାରର ପରିବର୍ତ୍ତନ ଦେଖାଦେବ। କୌଣସି ନା କୌଣସି ପ୍ରକାରର ଖୁସି ଆପଣଙ୍କ ଲାଇଫରେ ଆସିବ। କୌଣସି ପ୍ରକାରର ଏକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି କାର୍ଯ୍ୟ ଆପଣଙ୍କର ହାତ ପାହାନ୍ତାକୁ ଆସିବ। ଗାଡ଼ି, ଘର, ଭୂମି ଏସବୁ ନେଇପାରନ୍ତି। ବନ୍ଧୁଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ବହୁତ ସାରା ଉନ୍ନତି ଦେଖାଦେବ, କିନ୍ତୁ ଧୀରେ ଧୀରେ ଭାବରେ ଆପଣଙ୍କର କାର୍ଯ୍ୟ ହେବ। ଏମିତି ନାହିଁ କି ଆପଣ ବହୁତ ଚାହିଁଲେ ଏବଂ ଆପଣ ଚାହିଁବେ ତ ବହୁତ ଫାଷ୍ଟ, କିନ୍ତୁ ତାକୁ କାର୍ଯ୍ୟକାରୀ ମାନେ ସପୋଜ ଆପଣ ଚାହିଁବେ, ଏବେ ଆପଣ ଗୋଟେ ଜାଗାକୁ ଯିବେ, ଆପଣଙ୍କର ମୁଡ୍ ବର୍ତ୍ତମାନ ଏମିତି ହେଲା କି ମୁଁ ବର୍ତ୍ତମାନ ସେଇ ଜାଗାକୁ ଯିବି, ଆପଣ ଯିବାକୁ ଚାହିଁବେ, ରେଡ଼ି ହେଇଯିବେ, କିନ୍ତୁ ଯିବାର ଯେଉଁ ଘରୁ ବାହାରିକି ସେ ଜାଗାରେ ପହଞ୍ଚିବାକୁ ଆପଣଙ୍କୁ ଲେଟ୍ ହେଇଯିବ, କିନ୍ତୁ ଏହା ପରେ ଯାଇ ଆପଣ କାର୍ଯ୍ୟ କରିବେ। ଏଇଭଳି ଭାବରେ ଆପଣଙ୍କର ଦିନ। ପ୍ଲେସ୍ ଚେଞ୍ଜ କରିବା, କର୍ମକ୍ଷେତ୍ର କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ମୋମେଣ୍ଟକୁ ଦେଖାଉଛି ଆଜି, ଯେଉଁ ମୋମେଣ୍ଟରେ ଆପଣ ସଡନ୍ ତ ମାନେ ଚେଞ୍ଜ ତ କରିବେ, କିନ୍ତୁ ତାକୁ କେତେ ଦୂର ସଫଳତା ଆଡ଼କୁ ନେବା ଏବଂ ତାକୁ କାର୍ଯ୍ୟ କରିବା, ସେଇଟା ଡିପେଣ୍ଡ କରୁଛି ଟାଇମ୍ ଉପରେ, ଯେଉଁଟାକି ଟିକେ ଲେଟ୍ ଆସୁଛି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଗାଡ଼ି ଧୀରେ ଚଲାଇବେ କିନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ବହୁତ କିଛି କାର୍ଯ୍ୟକୁ ବହୁତ ଢଙ୍ଗରେ କରିନେବେ ଆପଣ। କାର୍ଯ୍ୟ କରିବାର ତରିକା, ଅର୍ଡ଼ର ଦେବା, କମ୍ୟୁନିକେଟ୍ କରିବା, କାହା ସହିତ କୌଣସି ବି କାର୍ଯ୍ୟକୁ କୋଅର୍ଡ଼ିନେଟ୍ କରିବା, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଉ କରିବି ଦେବେ ଆପଣ, କୌଣସି ପ୍ରକାର ଆପଣ କୋଅର୍ଡ଼ିନେଟ୍ କରିଦେବେ ଏଇ କଥା, ଏଇ କାର୍ଯ୍ୟକୁ। ଅନେକ ଗୁଡ଼ିଏ ଖୁସି, ଅନେକ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମୋମେଣ୍ଟ ତ ବହୁତ ଆପଣଙ୍କର ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆପଣଙ୍କ ସପକ୍ଷରେ ଆସୁଛି ଏବଂ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହୁଛି। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। କୌଣସି ଷ୍ଟାଫ୍ ଆପଣଙ୍କୁ ମିଳିଯିବେ। ପୂଜା ପାଠରେ ମନ ଏତେଟା ଲାଗିବ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଖୁସି ଏବଂ ପରିବର୍ତ୍ତନ ଆପଣଙ୍କ ଜୀବନରେ ଅଛି, କିନ୍ତୁ ଦେଖି ଚାହିଁ କିଛି କାର୍ଯ୍ୟ କରୁଥିବେ। କୌଣସି ଧର୍ମ, କୌଣସି ଅନୁଷ୍ଠାନ, କୌଣସି ପୂଜା କ୍ଷେତ୍ରରେ ଆପଣଙ୍କର ମନ ଯଦି ଠିକ୍ ନ ଲାଗୁଛି, ମନ ଭିତରେ ରଖିବେ, ଏ କଥାକୁ ପ୍ରକାଶ କରିବେ ନାହିଁ। ବିବାଦ ଦେଖାଦେଇପାରେ, ସମସ୍ୟା ଦେଖାଦେଇପାରେ। କାହାକୁ କୌଣସି ପୂଜାର ଇଙ୍ଗିତ କରି କୌଣସି କଥା, କିଛି କଥା କହିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ଅର୍ଥକୁ ନେଇ ସମସ୍ୟା ରହିବ। ମନରେ ଚିନ୍ତା ଆସିବ। ଡିସ୍ପ୍ୟୁଟ୍, ଡିଲେ ଏସବୁ ଦେଖା ଦେଇପାରେ। ଅର୍ଥ ହାନି, ପ୍ରାଣପୀଡ଼ା, ମନରେ କଷ୍ଟ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଶିକ୍ଷାରେ ମନ ନ ଲାଗିବା, ଯାତ୍ରା କଷ୍ଟ ସହିତ ବିବାଦୀୟ ପରିସ୍ଥିତି ଉପୁଜିପାରେ। କଥାକୁ ନେଇ ଅନ୍ୟ ଜଣଙ୍କର କଥା ଆପଣଙ୍କୁ କଷ୍ଟ। ଆଜି ଆପଣଙ୍କ କଥା ବହୁତ ମିଠା ମଧୁର ରହିବ। ତା ମାନେ ନାହିଁ କି ଆପଣ ଭଲ କଥା କହିବେ ମାନେ ଆପଣଙ୍କୁ ଯେ କିଏ ଭଲ କହିବ, ସେମିତି ନୁହେଁ। ଆପଣଙ୍କର ଭଲ କଥା ରିଭର୍ସ ଆସିବ ତାଙ୍କ ସେପଟରୁ। ସେ ସାଇଡ଼୍ ଆପଣଙ୍କ ପାଇଁ ସେଫ୍ ନାହିଁ। ଆପଣଙ୍କର ଜମା ଯୁକ୍ତି ତର୍କକୁ ଯିବେନି ଆଜି। କାହା ସହିତ କୌଣସି ଝଗଡ଼ା, ଯୁକ୍ତି କରିବା, ବିବାଦ ହେବା, ଏସବୁ ନାହିଁ। ଆପଣଙ୍କୁ କଷ୍ଟ ହେବ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଆପଣ ଯେତେ ମିଠା ମଧୁର କହିଲେ ବି ସାଡ଼େ ପୁରା ବହୁତ କଡ଼ା କଥା ଆସିବ ଆପଣଙ୍କ ପାଖକୁ। ତେଣୁ ନିଜକୁ କଷ୍ଟ କାହା ଦ୍ୱାରା ନ ଆସୁ, ସେମିତି ଭାବରେ ନିଜକୁ ପ୍ରୋଟେକ୍ଟ କରନ୍ତୁ ନା। କିଛି କାହାକୁ କହିବେନି ଆଜି। ଆପଣଙ୍କର ଧନ ମାନେ ପ୍ରୋବ୍ଲେମ୍, ଧନଟା ଆପଣଙ୍କର ଯେଉଁ ପିଲାମାନେ ସବୁ ଗେମ୍ ସବୁ କ'ଣ କ'ଣ ଖେଳୁଛ, ସେଟା ଦେଖି ଚାହିଁ, ସେଟାରେ ଲସ୍ ରହିଛି। ଯେଉଁ ମାନେ ଆପଣ ଭାବିଥିବେ କି ଓଭର କନଫିଡେନ୍ସ ଆଜି ମନିକୁ ନେଇ ହେବେନି, ଲସ୍। ଅଗ୍ନି ପ୍ରତି ବିପଦ ରହିଛି। ଗଳାରେ ପ୍ରୋବ୍ଲେମ୍ ଦେଖାଦେବ। ବିଜନେସକୁ ନେଇ କିଛି ଇସ୍ୟୁ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମାଇଣ୍ଡ ବହୁତ ସାରା ଡିଷ୍ଟର୍ବ ରହିବ। ବହୁତ ପ୍ରକାରର କଥାକୁ ଆପଣ ଭାବିବେ, ମନରେ ଅଶାନ୍ତି ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ ସମସ୍ୟା ମଧ୍ୟ ଆସିବ, ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ। କୌଣସି ଏକ କାର୍ଯ୍ୟକୁ ମାନେ ଭାବିବେ ତ ହଁ କରିବି, କିନ୍ତୁ ତାକୁ ଫାଇନାଲ୍ ଟଚ୍ ଦେଇପାରିବେନି, ସେଟାରେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ଚାହିଁବେ ବହୁତ ଆଗକୁ ନେବା ପାଇଁ, ବହୁତ କାର୍ଯ୍ୟକୁ ଭଲରେ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ସାମାନ୍ୟ ଟିକେ ପ୍ରୋବ୍ଲେମ୍ ରହିବ। ବହୁତ ସହଜରେ ଆପଣ ଯେମିତି ଆପଣ ଭାବିଥିବେ କି ମୁଁ ମାନେ କେମିତି କୁହ ତ ଦିନ ଆପଣଙ୍କର ପାଖରେ ଟଙ୍କା ଥିବ, କିନ୍ତୁ ଖାଦ୍ୟଟା ଆପଣଙ୍କୁ ମିଳିବାରେ କଷ୍ଟ ହେବ। କେଉଁଠି ହୋଟେଲ ବନ୍ଦ ହେଇଯାଇଥିବ, କେଉଁଠି ଖାଇବାଟା ଆପଣଙ୍କର ଶରୀର ପାଇଁ ଠିକ୍ ନଥିବ, କୌଣସି କିଛି ନା କିଛି ଇସ୍ୟୁ, ମାନେ ଜିନିଷ ଅଲରେଡ଼ି ଆପଣଙ୍କ ପାଖରେ ସବୁ, କିନ୍ତୁ ପାଇବା ବେଳକୁ କଷ୍ଟ ରହିବ। ସେଇଭଳି ଭାବରେ ରହିଛି ଆଜି ଏର ଦିନ ଆପଣଙ୍କ ପାଇଁ। ପ୍ରୋବ୍ଲେମ୍ ରହିବ କିଛି ନିଜେ ଭାବରେ। ଆଜି ଆପଣ ନିଜେ କେଉଁଟା ବି କାର୍ଯ୍ୟ କରିବେ ନା, ଯେଉଁଠି ଅନ୍ୟମାନଙ୍କର 100% ନଜର ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ବସିବାରେ, ଆପଣଙ୍କର ଖାଇବାରେ ଜେଲସ୍କୁ କିଛି ଆପଣ ଗ୍ରହଣ କରିବେ, ମାନେ କାହାର ଜେଲସ୍ ଆପଣଙ୍କ ଉପରେ ରହିବ, କିଛି ବ୍ଲାକ୍ ମ୍ୟାଜିକ୍, ନଜର, ଏସବୁ କିଛି ଆପଣଙ୍କ ଉପରେ ଆଜି କାହାର ପ୍ରଭାବ ପଡ଼ିପାରେ। ଶରୀର ଅସୁସ୍ଥ ହୋଇପାରେ। ଇମୋସନ୍ ବହୁତ ଅଧିକ ଭାବରେ ଆସିବ। ଆପଣଙ୍କୁ ଫ୍ରି ଏବଂ ଫ୍ରିଡ଼ମ୍ ମିଳିବ ନାହିଁ। ଆପଣ କୌଣସି ଏକ ଜାଗାରେ ପୁରା ଆପଣଙ୍କୁ ଡାଉନ୍ କରି ଦିଆଯାଇପାରେ ବା ଆପଣଙ୍କୁ ଏମିତି କିଛି ପ୍ରେସର ଦିଆଯିବ ଯେଉଁଠି ଆପଣଙ୍କୁ ପ୍ରେସର ଭିତରେ ଆପଣ ରହିଯିବେ। ଆପଣଙ୍କ ପାଇଁ ସିଚୁଏସନ୍ଟା ଆପଣଙ୍କ ସପକ୍ଷରେ ଆସିବ ନାହିଁ। ଯଦି ଆପଣ ନିଜେ କିଛି କରିବେ ଯେଉଁଟାକି କାହାକୁ ଜଣେଇବେନି, ଗୁପ୍ତ ଭାବରେ କିଛି କାର୍ଯ୍ୟ କରିବେ, ନିଜ ପାଇଁ କରୁଛନ୍ତି, ଏଇଟା ବିଜନେସ୍ କାର୍ଯ୍ୟ ହେଉ, ଆପଣଙ୍କର ପାର୍ଟନର ସହିତ ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ହଉ, ଆପଣ କୌଣସି ଜାଗାରେ କିଛି ଇନଭେଷ୍ଟ କଲେ, କିଛି ସବୁ ନିଜ ଭିତରେ ରଖି। ଆଜି ବାହାରକୁ ଜିନିଷ ଯିବ ମାନେ ନଜର ପଡ଼ିବ। ନଜର ଉପରେ ବେଶୀ ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଉପରେ ଆଜି ରହିବ। ଅଗ୍ନି ପ୍ରତି ବିପଦ ରହିଛି। ଯଦି ଆପଣ କୌଣସି ଲୁହା ମାନେ କାର୍ଯ୍ୟ କରୁଛନ୍ତି, ଲୁହାର ସବୁ ଲୁହାର ଜିନିଷ ବନେ ନା, ମାନେ ଆପଣ ତାକୁ ଆଉ ଗୋଟେ ଲୁହାରେ ତାକୁ ଟଚ୍ କରିବେ, ଦୁଇଟାକୁ କ'ଣ କ'ଣ ସବୁ ଥାଏ ନା, ଲୁହାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେଟା ହାତ କଟିଯିବା, ଅଗ୍ନି ଲାଗିଯିବା, ଗରମ ଲାଗିଯିବା, ସେମିତି ପ୍ରୋବ୍ଲେମ୍ ରହିଛି। ମାନେ ଆପଣ ଯଦି ଲୁହାର କାର୍ଯ୍ୟ କରୁଛନ୍ତି, ଆପଣ ଲୁହାକୁ ନେଇ କ'ଣ ଗୋଟେ ସମସ୍ୟା ଆସୁଛି, ଆପଣ ଲୁହାକୁ କାଟୁଛନ୍ତି ନା, ହାତଟା ଦେଖିକି କରୁଥିବେ, ନହେଲେ ହାତଟା କଟିଯିବ, ସେଇଭଳି ରହିଛି ସମସ୍ୟାଟା। ସତର୍କ ରହିବେ ପୁରା, କାହାକୁ କେମିତି କେଉଁଠି କେମିତି କଥା କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟାକୁ ଆପଣ ଟିକେ ଫୋକସ୍ କରିବେ, ସେଇଟାକୁ ଆପଣ ନଜର ରଖିଥିବେ। ଏହାର ହିଁ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଦୁଇଟା ପ୍ରକାର ଜିନିଷ ଦେଖନ୍ତୁ ନା, ଆପଣଙ୍କର ଟଙ୍କା ଆସିବାର ଅଛି, ଆସିବ, କିନ୍ତୁ ଆପଣଙ୍କ ପାଇଁ ରହିବନି, ଚାଲିଯିବ। ଆଉ ଗୋଟେ ପାର୍ଟରେ ଆସିବାର ଅଛି, କିନ୍ତୁ ଆସିବନି ଆପଣଙ୍କ ପାଖକୁ। ଦୁଇଟା ଯାକ ସେମ୍ ଜିନିଷ, କିଛି ଏପଟ ସେପଟ ନାହିଁ, ଆସିକି ଯିବ, ଆସିବନି, ସେଇଭଳି ଭାବରେ ମାନେ ଅଲମୋଷ୍ଟ ସେମ୍ ସେମ୍ ଆସିଯାଉଛି। ଲସ୍ ରହିଛି ଆଜି। ପାଦ ଖସିବାର ସମ୍ଭାବନା ରହିଛି। ଯେଉଁ ଜାଗାରେ ଗड्डା ଜାଗା ଥିବ, ପାଦଟା ସ୍ଲିପ୍ କରିବ। ନିଦର ପ୍ରୋବ୍ଲେମ୍ ଆସିବ, ମେଡ଼ିସିନର ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ, ଚୋରି, ବିବାଦ। ଟ୍ରେନ୍ ଯାଉଥିବ, ବସ୍ ଯାଉଥିବ, ଆପଣ ଚଳନ୍ତା ଟ୍ରେନ୍ରୁ ଚାଲୁଥିବା ବସ୍, ସେମିତି ଗାଡ଼ିରେ ବସିଥିବେ, ଡୋର୍ ପକାଇ ନଥିବେ, ପିଲା ସାଇଡ଼୍ରେ ଥିବେ, ଡୋର୍ ଠିକ୍ରେ ପକାଇବେ। ତାପରେ ଗାଡ଼ିର ଯାଉଛନ୍ତି ନା, ଗାଡ଼ି ରହିଲା ପରେ ଆପଣ ଓହ୍ଲେଇବେ, ସେମିତି ଜମା ଓହ୍ଲେଇବେନି, ଅସୁବିଧା ଅଛି ଆଜି। ପ୍ରୋବ୍ଲେମ୍, ସିଗ୍ନେଚରର ପ୍ରୋବ୍ଲେମ୍, ମିତ୍ରତା ତିଆରି ବନେଇବେନି ଆଜି କେଉଁଠି, ଧୋକା, ଶତ୍ରୁ ପୀଡ଼ା, ଡିଷ୍ଟର୍ବ ମାଇଣ୍ଡ ରହିବ ଆଜି। ଅପରେସନ୍ ଶରୀରରେ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଜାଗାରେ ନା ବ୍ରିଦିଂର ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ, ମାନେ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମର ଇସ୍ୟୁ ରହିଥିବ ଯଦି, ଆପଣ ଟ୍ରିଟମେଣ୍ଟ କରିବେ, ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ, ଦେଖି ଜଗି ରଖି ଚଳିବେ, ଭଲ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅନେକ ଦିଗରୁ ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ମିଳିବ। ଯେଉଁ କାର୍ଯ୍ୟଟା ଅଧା ଅଟକିକି ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ମନରେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ଘଟିବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କର ଆସିବ। ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ। ବିବାଦର ଅନ୍ତ ତ ନିଶ୍ଚୟ ଭାବରେ ଘଟିବ। ଲାଭବାନ ରହିବେ। କପଡ଼ାର ବିଜନେସ୍ ରହିଲା, ଆପଣ ଯଦି ସରକାରୀ କ୍ଷେତ୍ରରେ ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର କାର୍ଯ୍ୟ କରିବାର, ଯେଉଁ କାର୍ଯ୍ୟ କରୁଛନ୍ତି ନା, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ସାମ୍ନାକୁ ଆସିବ, ଡାଉଟ୍ ବହୁତ କ୍ଲିଅର ହୋଇଯିବ, ସପିଂ ଭଲ କରିବେ, ଆପଣଙ୍କର ଇନଭେଷ୍ଟର ରିଟର୍ଣ୍ଣ ଆପଣଙ୍କୁ ଯଦି ଆସିବ, ଏଥିରେ ଲାଭବାନ ଆପଣ ରହିବେ। ହସ ଲାଇଫରେ ଆସିବ, ଖୁସି ବି ମିଳିବ, ଲାଇମ୍ ଲାଇଟ୍ରେ ରହିବେ, ବହୁତ ସାରା ଭଲ ଅଛି ଆଜି ଆପଣଙ୍କ ପାଇଁ। ରିଆଲିଟି ଶୋରେ ଯଦି ଅଛନ୍ତି ଆପଣ, ଆଗକୁ ବଢ଼ିବେ ଏଥିରେ। ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଲାଭଦାୟକ, ବହୁତ ଭଲ। ଆପଣ ଭାବିଥିବେ ନା, ମାନେ ମୋର ଆଜି ମୋତେ ଗୋଟେ 100 ଟଙ୍କାର ଇନକମ୍, ଆପଣଙ୍କୁ ସେଇଟା 1000 ହେଇଯିବ ଆଜି, 1000 ଗୁଣା ବଢ଼ିଯିବ ଆଜି ଆପଣଙ୍କର, ହଜାର ହଜାର ଗୁଣା, ଏମିତି ଲାଭବାନ ରହିବେ ଆଜି। ଆକାଉଣ୍ଟକୁ ତ ଅର୍ଥ ଆସିବ, ଉପହାର ବି ମିଳିବ, ସବୁ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରିବେ, ଶୁଭ ରହିବ ଦିନ। ବିଛା ରାଶି, ବହୁତ ହାର୍ଡ଼ୱାର୍କ କରିବେ, ବହୁତ ସାରା ପରିଶ୍ରମ କରିବେ, ରେଷ୍ଟଲେସ୍, ଆଜି ଖାଦ୍ୟ ଖାଇପାରିବେନି ଠିକ୍ରେ, ହସ ଖୁସି କଥା ହେଇପାରିବେନି ଠିକ୍ରେ। କର୍ମକୁ ଆଜି ବହୁତ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିବ ଆପଣଙ୍କର ଆଜି। ବହୁତ ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା, ଅନେକ କିଛି ଆପଣଙ୍କୁ ଅପେକ୍ଷା କରିଛି।
ବହୁତ କିଛି କାର୍ଯ୍ୟକୁ ନୂଆ ରୂପ ଦେବେ, ନୂଆ ରଙ୍ଗ ବି ଦେବେ। ଅନେକ ସମସ୍ୟାର ସମାଧାନ କରି ଏକ ନୂତନ ଦିଗରେ ଆପଣ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ଯେଉଁମାନେ ନୌସେନାରେ ଜବ୍ କରିଛନ୍ତି, ଯେଉଁମାନେ ଜଳରେ ଯେଉଁମାନଙ୍କର ଜବ୍, ମାନେ ସିପ୍ରେ ଯେଉଁମାନେ ଜବ୍ କରିଛନ୍ତି, ନେଭିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। IT ଏବଂ ଫାଇନାନ୍ସ ଯେଉଁମାନେ ଅଛନ୍ତି, ମଧ୍ୟମ ଧରଣର ଶୁଭଫଳ ସେମାନଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମ, ଭାଗ୍ୟ, ସନ୍ତାନ, ଶିକ୍ଷା, ଅର୍ଥ, ସମ୍ପତ୍ତି, ଖୁସି ସବୁକିଛି ଆପଣଙ୍କ ସହିତ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ସାରା ଖୁସି ଆସିବ, ଢେର ସାରା ଆନନ୍ଦ ଆସିବ। ବାହାରକୁ ବି ଯିବେ, ଆପଣ ଯେମିତି ଚାହିଁବେ ଆଜି ସେମିତି ଭାବରେ ନିଜ ଲାଇଫ୍ ଆଜି ନିଜର ମନର ରାଜା ହେଉଛନ୍ତି ଆପଣ ନିଜେ। ଆପଣ ଚାହିଁବେ ମୁଁ ଆଜି ବିଦେଶ ଯିବି, ଟିକେଟ୍ କରିବେ, ବାହାରକୁ ବାହାର ଯିବେ, ଏବେ ଏଇଠିକି ଯିବି, ସେଠିକି ଯିବି, ଏଇଟା କରିବି, ଏଇଟା କରିବିନି, ଏଇଟା ଖାଇବି, ଏଇଟା ଖାଇବିନି, ଏଇଠି ବସିବି, ଏଠି ଉଠିବି, ବାସ୍ ଯେଉଁଟା ଆପଣ ଚାହୁଁଛନ୍ତି ଯେମିତି ଭାବରେ। ଲାଇଫ୍ ଷ୍ଟାଇଲର ବହୁତ ସୁନ୍ଦର ପରିବର୍ତ୍ତନ ପଜିଟିଭ୍ we ରହିଛି। ପୂଜା ପାଠ ବହୁତ ଭଲ ହେବ ଆଜି। ସମାଜରେ ପରିବର୍ତ୍ତନ ଆଣିବାକୁ ଚାହିଁବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ଆନନ୍ଦ ଆସିବ, ଡାଉଟ୍ ଆପଣଙ୍କର ବହୁତ ମାତ୍ରାରେ କ୍ଲିଅର ହୋଇଯିବ, ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ, ଆପଣଙ୍କ ଜୀବନର ମୋଡ଼ ବଦଳିଯିବ, ନୂଆ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ଲାଇଫରେ ଏମିତି ଭାବରେ ହେବ ଯେଉଁଠିକି ଆପଣ ଚାହିଁବେ, ଯେମିତି ଭାବରେ ଚାହିଁବେ ସେମିତି ଭାବରେ ପରିବର୍ତ୍ତନ ମଧ୍ୟ କରିଦେଇପାରିବେ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଆଜି ରହିଛି। ବହୁତ ଖୁସି ଦିନ ଆପଣଙ୍କ ପାଇଁ। ଦେଖିବେ ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆପଣ ଆଜି ପାଇବେ। ବହୁତ ଖୁସି ରହିବେ, ମାନେ ହୃଦୟ ଭିତରୁ ଆଜି ଆପଣଙ୍କର ଖୁସି ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ କଷ୍ଟ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ନିଜର ଶରୀର ଖରାପ ହେଉ ବା ଆପଣଙ୍କର ପାର୍ଟନରଙ୍କର ଶରୀର ଖରାପ, ଆପଣ ଯଦି ବିବାହ କରିନଥିବେ ଆପଣଙ୍କ ଅସୁସ୍ଥ ରହିବେ, ଯଦି ବିବାହ କରିଥିବେ ହୁଏତ ଆପଣଙ୍କର ହୋଇପାରେ ବା ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ ବା ଦୁଇ ଜଣଙ୍କର ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ଲସ୍କୁ ସାମ୍ନା କରିବେ, କୌଣସି ଏକ ବିବାଦ ଆପଣଙ୍କର ଦେଖାଦେବ, ମନ ଭିତରେ କଷ୍ଟ ଆସିବ, ଅନେକ ଗୁଡ଼ିଏ ଡାଉଟ୍ ମନ ଭିତରକୁ ଆସିବ, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଭିତର ଦେଇ ମଧ୍ୟ ଆପଣ ଗତି କରିବେ। ଅର୍ଥକୁ ନେଇ ଲସ୍, ବିଜନେସ୍ରେ ଲସ୍, ପବ୍ଲିକ୍ କଣ୍ଟାକ୍ଟ ପ୍ରୋବ୍ଲେମ୍ ଆଡ଼କୁ ଯିବ। କୌଣସି ଅପରିଚିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ। ଆଖିରେ ଆଖି ମିଶେଇ ଆପଣଙ୍କୁ ଠକିଦେବେ ଆଜି। ବିଲକୁଲ କାହାକୁ ବିଶ୍ୱାସ କରିବେନି ଆଜି। ନିଜ କର୍ମକୁ ବିଶ୍ୱାସ କରିବେ, ନିଜ ଉପରେ ବିଶ୍ୱାସ ରଖିବେ, ନିଜ ଉପରେ କନଫିଡେନ୍ସ ରଖିବେ। ଅନେକ ଗୁଡ଼ିଏ ବାଧା, ଶାରୀରିକ ପୀଡ଼ା, ଆପଣଙ୍କର ଟ୍ୟାକ୍ସର ସମସ୍ୟା, କୌଣସି ଜାଗାରେ ଅର୍ଥର ସମସ୍ୟା, ବିବାଦ ଦେଖାଦେବା, ବିବାଦୀୟ ପରିସ୍ଥିତି ଆସିବା, ଅନେକ ଗୁଡ଼ିଏ କାର୍ଯ୍ୟରେ ବାଧା, ଏସବୁ ରହିଛି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଝିଅମାନେ ଲେଟ୍ ନାଇଟ୍ରେ ଫେରିବନି, ଝିଅମାନେ ନିଶା ଦ୍ରବ୍ୟ ନେବନି, ସାଙ୍ଗସାଥି ସହିତ ବେଶୀ ସାଙ୍ଗ ହେବନି ଆଜି। ସବୁ କ୍ଷେତ୍ରରେ ଧୋକା ଆଜି ଅଛି। ସମୟ ଆପଣଙ୍କ ପାଇଁ ଜମା ଭଲ ନାହିଁ। କେଉଁ ଝିଅମାନେ ତ ଜମା ନୁହେଁ, ଝିଅମାନେ ଶୀଘ୍ର ଘରକୁ ଆସିବ, କଷ୍ଟ ଅଛି ଆଜି, ଠକିଦେବେ କିଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶରୀର ଅସୁସ୍ଥ ହୋଇପାରେ, ଲୋନ୍କୁ ନେଇ ଚିନ୍ତା ଅଧିକ ଭାବରେ ବଢ଼ିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି। ବିଜନେସ୍ ଆପଣଙ୍କର କିଛି ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ। କୌଣସି ଏକ କାର୍ଯ୍ୟରେ ଆପଣ ଚାହୁଁଥିବେ ଯେ ମାନେ ମୁଁ ହିଁ ଏ କାର୍ଯ୍ୟକୁ କରି ନେଇଯିବି ଅନ୍ୟର ସପୋର୍ଟ ନ ନେଇ, ସେଇଟା କିନ୍ତୁ ଆଜି ହୋଇପାରିବ ନାହିଁ। ଅନ୍ୟ କାହାର ସପୋର୍ଟ ଆଜି ଆପଣଙ୍କୁ ଦରକାର। କୌଣସି ଜାଗାରେ ଆଜି ଆପଣଙ୍କୁ ତ ସରେଣ୍ଡର ଟିକେ କରିବାକୁ ପଡ଼ିବ, ସେଇଟା ନହେଲେ ପ୍ରୋବ୍ଲେମ୍ ଟିକେ ରହିଛି। ବୁଝାମଣା କରିବାକୁ ଚେଷ୍ଟା କରିବେ ସବୁ କ୍ଷେତ୍ରରେ। ବୁଝାମଣାର କିଛି ଅଭାବକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ନିଜ ହେଲ୍ଥର କେୟାର ନେବେ ନିଶ୍ଚୟ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ଯୁକ୍ତି ତର୍କ କରିବେନି, ନାରୀଙ୍କ ସହିତ ଶତ୍ରୁତା ଆଜି ଜମା ବି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଅସନ୍ତୋଷ ପ୍ରକାଶ ପାଇବ, ସନ୍ତାନ କଷ୍ଟ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ, ପେଟରେ ସମସ୍ୟା ଦେଖାଦେବ, ଶିକ୍ଷା ପ୍ରତି ମନରେ ଆଗ୍ରହ ରହିବ ନାହିଁ, ଲଭ୍ ଲାଇଫରେ ଆପଣଙ୍କର କଷ୍ଟ ମଧ୍ୟ ଆସିବ, ମନ ବହୁତ ପୀଡ଼ାଦାୟକ ଏବଂ କଷ୍ଟ ଭିତରେ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।